ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଶିଖେଇବି ଗୋଟେ ପରିମେୟ ସଂଖ୍ୟା ଆମେ ସଂଖ୍ୟା ରେଖାରେ କେମିତି ଚିହ୍ନଟ କରିବା। ତୁମେ ଜାଣିଛ, ଆମର ଯେଉଁ ସଂଖ୍ୟା ରେଖା ଥାଏ, ସଂଖ୍ୟାରେଖାର ଆମର ଯଦି 0 ମଝିରେ ରହେ, ଏପଟକୁ ଆମର +1, 2, 3, 4, 5 ଏମିତି ଥାଏ। ଏଗୁଡ଼ାକ ଡାହାଣ ପଟକୁ ପଜିଟିଭ୍ ଇଣ୍ଟିଜର ଥାଏ ଏବଂ 0ର ଲେଫ୍ଟ ସାଇଡ଼୍ରେ -1, -2, -3, -4 ଏମିତି ଥାଏ। ଆମେ ଯେତେବେଳେ ସଂଖ୍ୟାରେଖାର ବାମରୁ ଡାହାଣକୁ ଗତି କରିବା, ତାହେଲେ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଯାଏ ଏବଂ ଯଦି ଡାହାଣରୁ ବାମକୁ ଯିବା, ତେବେ ସଂଖ୍ୟା ଗୁଡ଼ିକ କମି କମି ଯାଏ। ଯଦି କେହି ପଚାରେ ଯେ -2 is less than or greater than 2, ତାହେଲେ ଆମେ କ'ଣ ଦେଖିବା? -2ଟା 2ର ଲେଫ୍ଟ ସାଇଡ଼୍ରେ ଅଛି, ତାହେଲେ ବାମ ପଟରେ ଥିବା ସଂଖ୍ୟାଟି କମ୍ ଥାଏ। ବର୍ତ୍ତମାନ ଆମେ ଏଇଠି ରଖିବା ଆଉ ଗୋଟେ ପରିମେୟ ସଂଖ୍ୟାକୁ ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ଚିହ୍ନଟ କରିବା। ଗୋଟେ ପରିମେୟ ସଂଖ୍ୟା ଆମେ ନେବା, ଦୁଇଟି ନେବା। ଗୋଟେ ପ୍ରକୃତରେ ନେବା, ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ବା ପ୍ରପର ଫ୍ରାକ୍ସନ୍ କାହାକୁ କୁହାଯାଏ? ଯାହାର denominator is greater than numerator ବା ହରଟି ଲବଠାରୁ ବଡ଼ ଥାଏ। ମୁଁ ଏବେ ଗୋଟେ ନେବି 2 ବିଭକ୍ତକ 5। ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ପ୍ରକୃତ ଭଗ୍ନାଂଶ। ଏହାର ହର 5 ଲବଠାରୁ ବଡ଼ ଅଛି। ଏଇଟାକୁ ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଚିହ୍ନଟ କରିବା। ଆମେ ଜାଣିବା, ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ ବା ପ୍ରତ୍ୟେକ ପ୍ରପର ଫ୍ରାକ୍ସନ୍ ଗୁଡ଼ିକ ଆମର ସଂଖ୍ୟା ରେଖାରେ 0 ଏବଂ 1 ମଧ୍ୟରେ ଥାଏ, 0 ଆଣ୍ଡ 1 ମଧ୍ୟରେ ହିଁ ଅବସ୍ଥାନ କରେ। ତେଣୁ ଆ ଉପରେ ସର୍ଟ କ୍ୱେଶ୍ଚିନ୍ସ ବି ଆସେ ଯେ ଗୋଟେ fraction, proper fraction lies between କାହା ଭିତରେ ପଡ଼େ? ତାହେଲେ ଆମେ ସେଠି ଲେଖିବା 0 ଆଣ୍ଡ 1। ତାକୁ ବର୍ତ୍ତମାନ ଆମେ ଦେଖେଇବା। ଏଇଠି ମୁଁ ନେଇଗଲି ସଂଖ୍ୟା ରେଖାଟି। ଏଠି 0 ନେଲି, ଏଠି 1 ନେଲି, ଏଠି 2 ନେଲି। ଅଧିକ ନେବା କୌଣସି ଆବଶ୍ୟକ ନାହିଁ। ତାହେଲେ ଆମେ କ'ଣ ଜାଣିଛେ? ଏଇ 0 ଆଉ 1 ଭିତରେ ଆମର 2/5ଟା ଆସିବ। ବର୍ତ୍ତମାନ କେଉଁଠି ଆସିବ? ଆମେ ଦେଖିଲେ ଏହାର ହରର ଦେଖ, ହରରେ କ'ଣ ଅଛି? 5 ଅଛି। ତାହେଲେ ଆମେ ଯେଉଁ 0ରୁ 1 ମଝିରେ ଯେଉଁ ଲାଇନଟି, ଆମେ ତାକୁ ସମାନ 5 ଭାଗରେ ଭାଗ କରିବା। 1, 2, 3, 4, 5 ଭାଗରେ ଭାଗ କଲେ, ତାହେଲେ ପ୍ରଥମ ଭାଗଟି ହେଉଛି 1 ବିଭକ୍ତକ 5, ଦ୍ୱିତୀୟ ଭାଗଟି ହେଉଛି 2 ବିଭକ୍ତକ 5। ବାସ୍, ଆମେ ପାଇଗଲେ। ତାହେଲେ ଏଇଠି ହେଉଛି ଆମର 2 ବିଭକ୍ତ 5ଟି ଆମର ଏଇଠି ଅବସ୍ଥାନ କରୁଛି। ସେମିତି ଯଦି ଦେଇଥିବ, ଏଠି ମୁଁ ଗୋଟେ ସଂଖ୍ୟା ନେଇଥିଲି 3 ବିଭକ୍ତକ 5। ସେମିତି 0 ଆଉ 1କୁ ଆମେ କେତେ ଭାଗ କରିବା? 0 ଆଉ 1କୁ 5 ଭାଗ କରାହେଇଛି। ପ୍ରଥମ ଭାଗଟା ହେଲା 1 ବିଭକ୍ତ 5, ଦ୍ୱିତୀୟ ଭାଗଟା ହେଲା 2 ବିଭକ୍ତ 5, ତୃତୀୟ ଭାଗଟା ହେଲା 3 ବିଭକ୍ତ 5। ସେମିତି ଯଦି ଗୋଟେ ସଂଖ୍ୟା ଦେଇଥିବ 8 ବିଭକ୍ତକ 11, ତାହେଲେ ଆମେ କ'ଣ କରିବା? ସେ ସଂଖ୍ୟା ସେଇ 0 ଆଉ 1କୁ ଆମେ 11 ଭାଗରେ ଭାଗ କରିଦେବା। ପ୍ରଥମ ଭାଗଟି ହେଉଛି 1 ବିଭକ୍ତ 11, ଦ୍ୱିତୀୟ ଭାଗଟି ହେଉଛି 2 ବିଭକ୍ତକ 11। ସେମିତି 8 ନମ୍ବର ଭାଗଟି ହେଉଛି ଆମର 8 ବିଭକ୍ତକ 11। ତେଣୁ ସବୁବେଳେ ଆମେ ଏଇ ହରକୁ ଦେଖିବା। ଏଇ ହରରେ ଆମର ଯେଉଁ ସଂଖ୍ୟାଟି, ଡିନୋମିନେଟର ଆମର ଯେଉଁ ସଂଖ୍ୟାଟି ଥିବ, ଆମେ ସେ ସଂଖ୍ୟା ରେଖାର 0 ଆଉ 1 ମଝିର ଯେଉଁ ଲାଇନଟିକୁ ଆମେ ତାକୁ ସେତିକି ଭାଗରେ ହିଁ ଭାଗ କରିବା। ଏଥର ଆମେ ବୁଝିଲେ ଗୋଟେ ପ୍ରକୃତ ଭଗ୍ନାଂଶକୁ ବା ଗୋଟେ ପ୍ରପର ଫ୍ରାକ୍ସନକୁ ଆମେ କେମିତି ନମ୍ବର ଲାଇନରେ ଆମେ ଶୋ କରୁଛେ ବା ସଂଖ୍ୟା ରେଖାରେ କେମିତି ଆମେ ଦେଖେଇ ପାରୁଛେ। ବର୍ତ୍ତମାନ ଆମେ ଯିବା ଗୋଟେ ଅପ୍ରକୃତ ଭଗ୍ନାଂଶ ପାଖକୁ। ଗୋଟେ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ହରଟା ସବୁବେଳେ ଲବଠାରୁ ସାନ ଥାଏ। ତାହେଲେ ମୁଁ ଏଇଠି ଗୋଟେ ଉଦାହରଣ ସ୍ୱରୂପ ନେଉଛି 11 ବିଭକ୍ତକ 3। ଏହାର ଲବଟି ବଡ଼ ଅଛି, ନ୍ୟୁମରେଟରଟି ବଡ଼ ଅଛି। ତାହେଲେ ଆମେ ୟାକୁ ସଂଖ୍ୟା ରେଖାରେ ଦେଖେଇବା ପୂର୍ବରୁ ପ୍ରଥମେ ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ଆମେ ଜାଣିଛେ, ମିଶ୍ର ସଂଖ୍ୟା ବା ମିକ୍ସ ନମ୍ବର ହେଉଛି ଦୁଇଟି ସଂଖ୍ୟାର ସମଷ୍ଟି। ଗୋଟିଏ ହେଉଛି ଆମର ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ବା ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ତାହେଲେ କ'ଣ ଆମେ ଜାଣିଲେ? ଗୋଟେ ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ବା ତାକୁ ଆମେ କ'ଣ କହିବା? ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍। ତାହେଲେ ଇମ୍ପ୍ରପର ଫ୍ରାକ୍ସନରେ କ'ଣ ଥାଏ? ଗୋଟେ ଥାଏ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ କ'ଣ ଥାଏ? ପ୍ଲସ୍ ହେଇକି ଥାଏ ଆମର ଗୋଟେ ପ୍ରକୃତ ଭଗ୍ନାଂଶ।
ତାହେଲେ every improper fraction is a combination of a natural number and a proper fraction. ତାହେଲେ ଏଇଠି 11 ବିଭକ୍ତକ 3କୁ ଆମେ ସେଇ ମିଶ୍ର ସଂଖ୍ୟାରେ ପରିଣତ କରିବା। ସେଇଟା ତ ତୁମେମାନେ ଜାଣିଥିବ, ତଥାପି ମୁଁ ଟିକେ ଶିଖେଇ ଦେଉଛି। ଆମେ କ'ଣ କରିବା? ଏଇଠି 11 ବିଭକ୍ତକ 3 ମାନେ ଆମେ 11କୁ ଏଇଠି 3ରେ ହରିବା। ତାହେଲେ କ'ଣ ହେଲା? 3 ଏଠି କେତେ ପଡ଼ିବ? 3 3 9, 3 ଚଉ 12, 3 3 9 ପଡ଼ିବ। ଆମର ଭାଗଶେଷ ଆସିଲା 2। ତାହେଲେ ଆମର ଯେଉଁଠି ଏଇ ଯେଉଁ ଭାଗ ଫଳଟି ଯେଉଁ ରହିଲା, ସେଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା, ଆଉ ଭାଗ ଶେଷଟି ଯେଉଁ ରହିଲା ସେଇଟା ଆମର ରହିବ ଲବରେ। ଆମର ଆଗରୁ ଯାହା ହର ଥିଲା, ହରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତାହେଲେ ଆମର ଏଠି ହେଲା 3.2 ବିଭକ୍ତକ 3। ଏଠି ଆମେ ଦେଖେଇଛେ 7 ବିଭକ୍ତକ 3, ମୁଁ ଆଗରୁ କରିକି ଦେଖେଇଛି। 7 ବିଭକ୍ତକ 3 କ'ଣ ହେବ? 3 ଦୁଣେ 6, ଆମର ଭାଗଶେଷ ବଳିଲା 1। ତେଣୁ ଏଇ ଯେଉଁ ଭାଗଫଳଟା ଯେଉଁଟା, ସେଇଟା ଆମର ଏଠି ରହିଲା 2 ପୂର୍ଣ୍ଣ। ଏଇଠି ଭାଗ ଶେଷରେ ଯାହା ରହିବ ସେଇଟା ଲବରେ ରହିଲା, ଆଉ ଆମର ହରରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। 2.1 3 ସେଇଟା ଆମର ଏଇଟା ହେଲା 3.2 ବିଭକ୍ତକ 3। ଏଇଠି ଆମେ କରିଛେ 11 3କୁ, ବା ଏଇଟା ଆମର ହେଉଛି କେଉଁ ଦୁଇଟି ସଂଖ୍ୟାର ସମଷ୍ଟି? 3 ଯୁକ୍ତ 2 ବିଭକ୍ତକ 3। ତାହେଲେ ଆମେ ଏଇଟାକୁ ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଦେଖେଇବା। ଏଇ ଯେଉଁ ସଂଖ୍ୟାଟି 11 ବିଭକ୍ତକ 3ଟି, ଏଇଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିବ? ଏଇଟା 3 ଓ 4 ମଧ୍ୟରେ ଆସିବ। କାହିଁକି? କାରଣ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଆମେ କ'ଣ କହିଥିଲେ? ପ୍ରକୃତ ଭଗ୍ନାଂଶ ସବୁ ଆମର 0 ଏବଂ 1 ବିଭକ୍ତରେ ଆସନ୍ତି, କିନ୍ତୁ ଏଇଟା ଯେହେତୁ ଗୋଟେ ଅପ୍ରକୃତ ଭଗ୍ନାଂଶ, ତେଣୁ ଆମକୁ ଏଇଟାକୁ ସ୍ଥିର କରିବାକୁ ପଡ଼ିବ ଯେ ଏଇଟା କେଉଁ ସଂଖ୍ୟା ମଧ୍ୟରେ ଅଛି। ଏଇଟା 3.2 ବିଭକ୍ତକ 3 ଅଛି, ମାନେ ଏଇଟା 3 3 ପ୍ଲସ୍, ମାନେ 3 ଓ 4 ମଧ୍ୟରେ ଅଛି। ବର୍ତ୍ତମାନ ଆମେ ତାକୁ ସଂଖ୍ୟା ରେଖାରେ କରିବା। ଏଇଠି ହେଲା ଆମର 2, ଆମେ ଏଇପଟୁ କରି ଆସିବା, 0 1 2, ଯେହେତୁ ଦରକାର ନାହିଁ ସେଥିପାଇଁ ମୁଁ କରୁନି, 3 4। ତାହେଲେ ଆମର ସଂଖ୍ୟାଟି ଏଇ 3 ଆଉ 4 ମଧ୍ୟରେ ଆସିବ। ବର୍ତ୍ତମାନ ଆମେ ଆସି 3 ହେଇଗଲା। 2 ବିଭକ୍ତକ 3କୁ ଆ ଭିତରେ ଦେଖେଇବା, ସେଇ ପୁରୁଣା ପଦ୍ଧତିରେ କରିବା। ଆମର 2 ବିଭକ୍ତକ 3ର ହରରେ ଅଛି 3, ତେଣୁ ଆମେ ଏହାକୁ କେତେଟା ଭାଗରେ କରିବା? ତିନିଟା ଭାଗରେ କରିଦେଲେ। ପ୍ରଥମ ଭାଗଟି ହେଲା 1 ବିଭକ୍ତକ 3, 3.1 3। ଦ୍ୱିତୀୟ ଭାଗଟି ହେଲା 3.2 ବିଭକ୍ତକ 3। ତାହେଲେ ଆମେ ପାଇଗଲେ ଆମର ଏଇଟା ହେଲା ଆମର 3.2 ବିଭକ୍ତକ 3 ହେଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ ଅପରିମେୟ ସଂଖ୍ୟା, ଇଏ ତ ସବୁ ଗଲା ପରିମେୟ ସଂଖ୍ୟା, ମୁଁ ତୁମମାନଙ୍କୁ ଅପରିମେୟ ସଂଖ୍ୟାକୁ ଆମେ କେମିତି ସଂଖ୍ୟା ରେଖା ଉପରେ ଚିହ୍ନଟ କରିବା ସେଇଟା ମୁଁ ତୁମକୁ ପର କ୍ଲାସ୍ରେ ପଢ଼େଇବି। ଠିକ୍ ଅଛି? ବୁଝିପାରିଲ ପିଲାମାନେ? ଯଦି କିଛି ବୁଝି ନ ପାରିଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ।